ମାନବ ପ୍ରେମୀଙ୍କ ମୃତ୍ୟୁ ରହସ୍ୟ ଧୀରେ ଧୀରେ ବଢ଼ୁଛି। ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଭଳି ମନେ ହେଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପୁଲିସ ହତ୍ୟା ମାମଲା ରୁଜୁ କରି ମଧ୍ୟ ତଦନ୍ତ କରୁଛି। ଏହାରି ଭିତରେ ଅନେକ ଦିଗ ସାମ୍ନାକୁ ଆସୁଛି। ପାରିବାରିକ କଳହର ପ୍ରଥମ ଦିଗ ଆସିଥିଲା, କିନ୍ତୁ ଏହାରି ଭିତରେ ଆର୍ଥିକ କାରବାର ଏବଂ ଜମିଜମା କଥା ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ମାନବ ପ୍ରେମୀଙ୍କ ମୃତ୍ୟୁ ପଛରେ ଦାୟୀ କେଉଁମାନେ, ସେ ନେଇ ତଦନ୍ତ ଚାଲିଥିବା ବେଳେ ଯେଉଁ ସବୁ ବୟାନ ସାମ୍ନାକୁ ଆସୁଛି ତାରି ଭିତରେ ତାଳମେଳ ରହୁନାହିଁ, ଯାହା ତଦନ୍ତରେ ଗୋଟିଏ ଦ୍ୱନ୍ଦ୍ୱ ତିଆରି କରୁଛି ଏବଂ ଏ ପୁରା ଘଟଣାକୁ ରହସ୍ୟମୟ କରୁଥିବା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆସନ୍ତୁ ବିଶ୍ଳେଷଣ କରିବା। ମୁଁ ଏହାରି ଭିତରେ ସାମ୍ନାକୁ ଆଣିବି ଏଭଳି କିଛି ଚିତ୍ର ଏବଂ ଚରିତ୍ର ଯେଉଁମାନେ ମାନବ ପ୍ରେମୀଙ୍କ ମୃତ୍ୟୁ ସହିତ ଚର୍ଚ୍ଚା ଘେରକୁ ଆସିଛନ୍ତି। ସେମାନଙ୍କ ଚିତ୍ର ପ୍ରଥମେ ଆଣୁଛି। ପପୁ ଆଦିତ୍ୟଙ୍କ ଇଏ ହେଉଛନ୍ତି ସାଙ୍ଗ ଏବଂ ଯେତେବେଳେ ଆଦିତ୍ୟଙ୍କ ଡାଏରୀ ସାମ୍ନାକୁ ଆସିଥିଲା ସେତେବେଳେ ପପୁଙ୍କ ନାଁ ସାମ୍ନାକୁ ଆସିଲା, କାହିଁକିନା ତାଙ୍କୁ ବୃଦ୍ଧାଶ୍ରମର ଗୋଟିଏ ଗୁରୁ ଦାୟିତ୍ୱ ଦେବା ପାଇଁ ଡାଏରୀରେ ଉଲ୍ଲେଖ କରାଯାଇଥିଲା। ଆଉ ଜଣେ ଚରିତ୍ର ହେଉଛନ୍ତି ବିକାଶ। ବିକାଶ ମଧ୍ୟ ଆଦିତ୍ୟଙ୍କର ସାଙ୍ଗ ଏବଂ ବିକାଶଙ୍କ ନାଁ ମଧ୍ୟ ଡାଏରୀରୁ ଚର୍ଚ୍ଚା ଘେରକୁ ଆସିଛି। ପପୁ ଏବଂ ବିକାଶ ଉଭୟଙ୍କ ସହିତ ଆଦିତ୍ୟଙ୍କର ବେଶ ଘନିଷ୍ଠ ସମ୍ପର୍କ ରହିଥିଲା। ବିଦ୍ୟାଶ୍ରୀ ଆଦିତ୍ୟଙ୍କ ହେଉଛନ୍ତି ପତ୍ନୀ। ଉଭୟଙ୍କ ଭିତରେ ଭଲ ସମ୍ପର୍କ ଥିବା ନେଇ ସେ ବାରମ୍ବାର କହୁଛନ୍ତି, କିନ୍ତୁ ଏ ପୁରା ଘଟଣା ଭିତରେ ପାରିବାରିକ କଳହ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ବିଦ୍ୟାଶ୍ରୀଙ୍କ ଭୂମିକା କ'ଣ ତର୍ଜମା କରିବା। ଆଦିତ୍ୟଙ୍କ ମା ଆଜି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛନ୍ତି ଯେ ପପୁ ଆଦିତ୍ୟଙ୍କ ଠାରୁ ଟଙ୍କା ନେଇଥିଲେ ଏବଂ ତାକୁ ନେଇ ଆଦିତ୍ୟଙ୍କ ମା ଯେଉଁ ବୟାନ ଦେଉଛନ୍ତି ତାହା ବେଶ ସମ୍ବେଦନଶୀଳ ଏବଂ ପୁରା ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ତେବେ ଏହି ପୁରା ଚିତ୍ର ଭିତରେ ଏହି ଚାରି ଚରିତ୍ରଙ୍କର କ'ଣ ସବୁ ବୟାନ ରହିଛି, ପପୁ, ବିକାଶ, ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ମା, ତାକୁ ବିଶ୍ଳେଷଣ କରିବା ପୂର୍ବରୁ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଥିଲା। ଆରମ୍ଭରୁ ପାରିବାରିକ କଳହର ଦିଗ ସାମ୍ନାକୁ ଆସିଛି। ବିକାଶ ଏବଂ ପପୁଙ୍କ କହିବା କଥା ତାଙ୍କ ପତ୍ନୀଙ୍କ ସହିତ ତାଳମେଳ ରହୁନଥିଲା ଆଦିତ୍ୟଙ୍କର। ପପୁ କହୁଛନ୍ତି ବିବାହକୁ ନେଇ ଆଦିତ୍ୟ ଖୁସି ନଥିଲେ। ବିକାଶ କହୁଛନ୍ତି ବିବାହକୁ ନେଇ ଖୁସି ନଥିଲେ ହୁଏତ, କିନ୍ତୁ ବିଦ୍ୟାଶ୍ରୀଙ୍କୁ ବେଶ ଭଲ ପାଉଥିଲେ। କିନ୍ତୁ ବିଦ୍ୟାଶ୍ରୀ ଏ ପୁରା ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ପ୍ରଥମେ ଏଇ ତିନୋଟି ପ୍ରତିକ୍ରିୟା ଶୁଣନ୍ତୁ।
ରିସେଣ୍ଟ 2-4 ଦିନ ପୂର୍ବରୁ ସେ ସବୁବେଳେ ଆସି, 2-4 ଥର ଯେତେ ଥର ଆସିଛି, ସେ ଖାଲି ଏଇଟା କହେ କି ଭଲ ଲାଗୁନି କିମ୍ବା ମ୍ୟାରେଜଟା କଲି ଏଇଟା ଭଲ ହେଲାନି, ବାହା ହେବାଟା ଠିକ୍ ନୁହେଁ, ଏମିତି ବି ଥରେ ଅଧେ କହିଛି। ଯେହେତୁ ନୂଆ ମ୍ୟାରେଜ୍ କରିଛି, ଆମେ ଗୋଟେ ସାଙ୍ଗ ହିସାବରେ ମୁଁ ତାକୁ ଏତିକି କହିଥିଲି କି ହଁ ଦେଖ, ନୂଆ ବାହାଘର ହେଇଛି, ଯଦି ଡିଷ୍ଟର୍ବାନ୍ସ ଆଡ଼ଜଷ୍ଟ ହେଇଯିବ, ଧୀରେ ଧୀରେ ଇଏ କର।
ତା ଯେତେବେଳେ ମ୍ୟାରେଜ୍ କଲା, ସେ ମୋତେ ବି କହିଲା କି ମ୍ୟାରେଜ୍ କରିକି ମୋର ଏବେ ବାହା ହେବାର ନଥିଲା। ସେ ଭାଉଜ ଉପରେ ରାଗିକି କହିନି, ଭାଉଜକୁ ବହୁତ ଭଲ ପାଏ ସିଏ, କିନ୍ତୁ କହିଲା କି ଏବେ ମୋର ବାହା ହେବାର ନଥିଲା। ମୁଁ କହିଲି ତୁ ଏମିତି କାହିଁ କହୁଛୁ, ଏବେ ତ ବାହାଘର ସରିଲାଣି ନା।
ଦେଖନ୍ତୁ, ମାନେ ଯେଉଁ ଷ୍ଟେଟମେଣ୍ଟ ସିଏ ଚେଞ୍ଜ କରୁଛନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଥା। ସିଏ ଯେଉଁଦିନ ସେ ଯାଇଛନ୍ତି, ମାନେ ତାଙ୍କୁ ଯିଏ ପୁଅ କରିଛନ୍ତି ତାଙ୍କୁ ବି ଭିଡ଼ିଓ କଲ୍ କରିକି କହିଛନ୍ତି, ମୁଁ ଗୋଟେ ସ୍ୱୟଂ ଲକ୍ଷ୍ମୀଟେ ପାଇଛି, ଏତେ ଜିନିଷ ରୋଷେଇ କରିକି, ହେଇ ଦେଖ ମା, ଭିଡ଼ିଓ କଲ୍ କରିକି ମୁଁ ସେ କେତେ ଆଜି ପୋଟଳ ରାନ୍ଧୁଛି, ଇଏ ରାନ୍ଧୁଛି, ଖାଇବା ପିଇବା କରିଛି, ଭାଗ୍ୟ କରିଥିଲି ଏଭଳିଆ ସ୍ତ୍ରୀ ପାଇଛି। ତାଙ୍କୁ ଯିଏ ପୁଅ କରିଛନ୍ତି ତାଙ୍କୁ କିଛି ମାନେ ଦିନ ଯାକ ମୋ ବିଷୟରେ ଏତେ ତାରିଫ କରିକି ଭିଡ଼ିଓ ବନେଇଲେ, ତା ପରବର୍ତ୍ତୀ ସମୟରେ ବିକାଶକୁ ଫୋନ୍ କରିକି କହିବେ ଯେ ଆଉ ମୁଁ ଏମିତିଆ ବାହା ହେଇକି ଭୁଲ କରିଦେଲି, ମୁଁ ବାହା ହେଇକି ପସ୍ତଉଛି।
ଏଠି ପପୁ ଏବଂ ବିକାଶଙ୍କ ବୟାନକୁ ନେଇ ବଡ଼ ଧରଣର ପ୍ରଶ୍ନ ଉଠୁଛି। ଆସନ୍ତୁ ସେ ଦିଗକୁ ବୁଝିବାକୁ ଚେଷ୍ଟା କରିବା। ପପୁଙ୍କ କହିବା କଥା କ'ଣ ରହିଛି? ପପୁ କହୁଛନ୍ତି ବାହାଘରକୁ ନେଇ ଅସନ୍ତୋଷ ଥିଲେ ଆଦିତ୍ୟ ଏବଂ ଏ ନେଇ 2-3 ଦିନ ପୂର୍ବରୁ ମୃତ୍ୟୁର ଯାଇ ତାଙ୍କୁ ଅବଗତ କରିଥିଲେ। କିନ୍ତୁ ପପୁଙ୍କ ଏ ବୟାନ ବେଶ ଦ୍ୱନ୍ଦ୍ୱ ଭିତରକୁ ଯାଉଛି, ଯେତେବେଳେ ବିକାଶ କହୁଛନ୍ତି ଯେ ଅସନ୍ତୋଷ ଥିଲା କିନ୍ତୁ ଭଲ ପାଇବା ରହିଥିଲା। ବାହାଘରକୁ ନେଇ ହୁଏତ ସେ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ଭଲ ପାଇ ବାହା ହୋଇଥିଲେ ଏବଂ ବିଦ୍ୟାଶ୍ରୀଙ୍କୁ ମଧ୍ୟ ଭଲ ପାଉଥିଲେ। ବିଦ୍ୟାଶ୍ରୀଙ୍କ କହିବା କଥା ହେଉଛି ତାଙ୍କର ସମସ୍ତଙ୍କୁ ଫୋନ୍ କରିବା ଭୁଲ ଥିଲା। ଯେତେବେଳେ ତାଙ୍କର ସ୍ୱାମୀ ଆଦିତ୍ୟ ହଠାତ୍ ଦୂରକୁ ଚାଲି ଯାଉଥିଲେ ଏବଂ ଖୋଜିବା ପାଇଁ ସମସ୍ତଙ୍କୁ ଫୋନ୍ କରିବା ଭିତରେ କେହି ନା କେହି ଷଡ଼ଯନ୍ତ୍ର କରିଥାଇପାରନ୍ତି। ଏଠି ପାରିବାରିକ ବିବାଦକୁ ନେଇ ବଢୁଛି ଦ୍ୱନ୍ଦ୍ୱ, କାହିଁକିନା ବିଦ୍ୟାଶ୍ରୀଙ୍କ ସପକ୍ଷରେ ଆଦିତ୍ୟଙ୍କ ମା ମଧ୍ୟ କହୁଛନ୍ତି ଉଭୟଙ୍କ ସମ୍ପର୍କ ଭଲ ଥିଲା। ତେବେ ପପୁ ଏବଂ ବିକାଶ କେଉଁ ଆଧାରରେ ଏ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଉଛନ୍ତି? ଯେଉଁ ମୂଳ ତତ୍ତ୍ୱ ଆସିଥିଲା ପାରିବାରିକ ବିବାଦ, ସେହି ପାରିବାରିକ ବିବାଦ ପ୍ରକୃତରେ କେତେ ସତ, କେତେ ମିଛ, ବାସ୍ତବତା କ'ଣ, ଏହି ମୃତ୍ୟୁ ସହିତ କ'ଣ ସମ୍ପର୍କ ରହିଛି, ତାହା ବର୍ତ୍ତମାନ ସମୟରେ ବଡ଼ ଦ୍ୱନ୍ଦ୍ୱ ଭାବରେ ସାମ୍ନାକୁ ଆସୁଛି। ତେବେ ଏ ତମାମ ପ୍ରଶ୍ନ ଭିତରେ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଆର୍ଥିକ କାରବାରର କଥା ଏହାରି ଭିତରେ ସାମ୍ନାକୁ ଆସୁଛି। ଡାଏରୀରେ ମଧ୍ୟ ଆଦିତ୍ୟ ଲେଖିଛନ୍ତି ବା ଯାହାକୁ କୁହାଯାଉଛି ଆଦିତ୍ୟ ଲେଖିଥିବା ଡାଏରୀ, ସେଥିରେ ଉଲ୍ଲେଖ ରହିଛି ଯେ ପପୁ 70,000 ଟଙ୍କା ନେଇଛନ୍ତି। ତେବେ ଏହି 70,000 ଟଙ୍କାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ପ୍ରଥମେ ପପୁଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ମୁଁ ଯେହେତୁ ଟ୍ରେଜରର, ମୁଁ ଜାଣିଛି ନା ଆକାଉଣ୍ଟରେ ପଇସା ଅଛି, ତ ମୁଁ ତାକୁ ମେନସନ୍ କରିଛି କି ମୋତେ ହେଲ୍ପ କରିଥା, ତ ମୁଁ ପ୍ରତି ମାସରେ ତୋତେ 5,000 ଲେଖା ରିଟର୍ଣ୍ଣ କରିଦେବି। ନା ହଉ ଠିକ୍ ଅଛି, ତୁ ସକାଳେ ଆସେ। ରିଟିନ୍
5,000 ଟଙ୍କା ରିଟର୍ଣ୍ଣ କରିବି ବୋଲି?
ମୁଁ ତାକୁ ତ
ଆଗରୁ ଆପଣ 30,000 ଟଙ୍କା ନେଇଥିଲେ, ଫେରେଇ ନଥିଲେ?
30,000 ଏବେ ନୁହଁ, ବହୁତ ଦିନ ହେଇଗଲାଣି। ସେ ନା, ରିଟର୍ଣ୍ଣ କରିନି।
ରିଟର୍ନ କରୁଛନ୍ତି?
ମା, ଆଜି ଗୋଟେ ମୋତେ କ୍ରାଇମ୍ କଲା ଭଳିଆ ଲାଗୁଛି। ମୁଁ କହିଲି, କ'ଣ ହେଲା ରେ ବାବୁ, ତୁ କ୍ରାଇମ୍ କଲା ଭଳିଆ କ'ଣ ଭୁଲ କଲୁ? ମୋ ପୁଅ ଟିକେ ବି ଲୁଚାନି, କହିଲା, ନା ମା, ଆଜି ପପୁକୁ 70,000 ଜମି କିଣା ପଇସାରୁ ମୁଁ ଦେଲି, ବୁଝିଲ କି? ମୁଁ କହିଲି, କ'ଣ ହେଲା ଦେଲୁ ଯେ, ସେ ଦେଇଦେବନି କି? ସେ କହିଲା, ନା, ସେ କହିଛି ମାସକୁ 5,000 ଦେବି। ମୁଁ ଏଇ ମାସ ଲାଷ୍ଟରେ, ମାନେ ଖୁସିରେ କହିଲା, ଦୁଃଖରେ କହିନି, ତା ଆବାଜରୁ ମୁଁ ଖୁସି ଶୁଣୁଥିଲି। ସେ କହିଲା, ଏଇ ମାସ ଲାଷ୍ଟରେ ମୁଁ ଜମି କିଣିବାର ଥିଲା।
ତେବେ 70,000 ଟଙ୍କା ପପୁ ନେଇଥିଲେ, ପୂର୍ବରୁ 30,000 ଟଙ୍କା ବି ନେଇଥିଲେ, କିନ୍ତୁ ସେ କଥା ଡାଏରୀରେ ଉଲ୍ଲେଖ ନାହିଁ। ଇଏ ଗୋଟିଏ ବଡ଼ ସନ୍ଦିହାନ ଦିଗ। ପପୁଙ୍କ ବୟାନ ଏବଂ ଆଦିତ୍ୟଙ୍କ ମାଙ୍କ ବୟାନକୁ ତୁଳନା କରନ୍ତୁ, ଅନେକ କିଛି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ପ୍ରଥମ ଦିଗ ସାମ୍ନାକୁ ଆସୁଛି, ପପୁଙ୍କ ବୟାନ କ'ଣ କହୁଛି? ପପୁ କହୁଛନ୍ତି 70,000 ଟଙ୍କା ନେଇଥିଲେ ଏବଂ ଏ 70,000 ଟଙ୍କା ବୃଦ୍ଧାଶ୍ରମର ଫଣ୍ଡରୁ ନେଇଥିଲେ। ତେବେ ଫଣ୍ଡରୁ କାହିଁକି ଦେଇଥିଲେ ଆଦିତ୍ୟ ଟଙ୍କା, ତାହା ବଡ଼ ପ୍ରଶ୍ନବାଚୀ। ଆଦିତ୍ୟଙ୍କ ମା କହୁଛନ୍ତି ପପୁଙ୍କୁ ଟଙ୍କା ଦେଇ ଆଦିତ୍ୟ ଚିନ୍ତାରେ ଥିଲେ। ଏମିତିକି ତାଙ୍କ ମାଙ୍କୁ ଯେତେବେଳେ ଫୋନ୍ କରିଥିଲେ, ସେ କହିଥିଲେ ସେ ଗୋଟିଏ ଭୁଲ କରିଛନ୍ତି। ପପୁଙ୍କ କହିବା କଥା, ସେ ପୂର୍ବରୁ ମଧ୍ୟ 30,000 ଟଙ୍କା ନେଇଛନ୍ତି, କିନ୍ତୁ ତାକୁ ଫେରାଇ ନଥିଲେ। ପରବର୍ତ୍ତୀ ସମୟରେ ପୁଣି ଟଙ୍କା ନେଉଛନ୍ତି ଆଦିତ୍ୟଙ୍କ ଠାରୁ। ପପୁଙ୍କୁ ଟଙ୍କା ଦେବା ଅପରାଧ ବୋଲି ଆଦିତ୍ୟ ତାଙ୍କ ମାଙ୍କୁ କହିଥିଲେ, ଗୋଟିଏ କ୍ରାଇମ୍ କରିଛନ୍ତି। କ'ଣ ସେହି କ୍ରାଇମ୍? ନା ପପୁଙ୍କୁ ଟଙ୍କା ଦେଇଛନ୍ତି। ତେବେ କାହିଁକି ଏହାକୁ ଗୋଟେ କ୍ରାଇମ୍ ବୋଲି ଭାବିଥିଲେ ଆଦିତ୍ୟ, ତାହା ତଦନ୍ତ ସାପେକ୍ଷ। ସଂସ୍ଥାର ଫଣ୍ଡରୁ ଟଙ୍କା ନେଇଥିଲେ, ଏକଥା ପପୁଙ୍କ କହିବା କଥା। ସେ ଟ୍ରେଜର ଅଛନ୍ତି, ସବୁ ଜାଣନ୍ତି। କିନ୍ତୁ ଆଦିତ୍ୟଙ୍କ ମା କହୁଛନ୍ତି ଜମି କିଣା ଟଙ୍କାରୁ ପପୁଙ୍କୁ ଟଙ୍କା ଦେଇଥିଲେ। ଆଦିତ୍ୟଙ୍କର ମଧ୍ୟ ସ୍ୱପ୍ନ ରହିଥିଲା ଯେ ନିଜ ଆଶ୍ରମ ପାଇଁ ଜମି କିଣିବେ। ଅର୍ଥାତ୍ ସେ ଜମି କିଣିବା ପାଇଁ ଟଙ୍କା ରଖିଥିଲେ କି? ଜମି କାରବାର ଏବଂ ବ୍ୟୟବରାଦର କଥା, ଆର୍ଥିକ କାରବାରର କଥା ଏହାରି ଭିତରେ ତଦନ୍ତ ସାପେକ୍ଷ। ମୃତ୍ୟୁ ପଛରେ ଏହି ଆର୍ଥିକ ଓ ଜମିଜମା କାରବାରର କାରଣ ରହିଛି କି, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭାବରେ ସାମ୍ନାକୁ ଆସୁଛି। କାହିଁକିନା ପପୁ ଯାହା କହୁଛନ୍ତି, ଆଦିତ୍ୟଙ୍କ ମା ପୁରା ଭିନ୍ନ କଥା କହୁଛନ୍ତି। ପପୁ 70,000 ଟଙ୍କା ନେଇଛନ୍ତି, ପୂର୍ବରୁ 30,000 ଟଙ୍କା ନେଇ ଫେରାଇ ନାହାନ୍ତି। ଆଦିତ୍ୟଙ୍କ ମାଙ୍କ କହିବା କଥା ହେଉଛି ପପୁଙ୍କୁ ଟଙ୍କା ଦେଇ ଚିନ୍ତାରେ ଥିଲେ ଆଦିତ୍ୟ, ଏମିତିକି ଅପରାଧ କରି ବସିଛନ୍ତି ବୋଲି ସେ ମନେ କରୁଥିବା ନେଇ ତାଙ୍କ ମାଙ୍କୁ ଜଣାଇଥିଲେ। ଏ ପୁରା ଘଟଣା ଭିତରେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେତେବେଳେ ପପୁ ଏବଂ ବିଦ୍ୟାଶ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିଦ୍ୟାଶ୍ରୀଙ୍କୁ ନେଇ ପପୁ କେମିତି ଆର୍ଥିକ କାରବାରର କଥା କହିଛନ୍ତି, ଶୁଣନ୍ତୁ।
ଯେଉଁଦିନ ସୁଇସାଇଡ଼୍ କରାଗଲା, ତାଙ୍କ ପରଦିନ ଆଶ୍ରମଠି ଥିଲେ। ତ ମୁଁ ତାଙ୍କୁ ପଚାରିଲି ତାଙ୍କ ସ୍ତ୍ରୀଙ୍କି କି କିଛି କ'ଣ ହେଇଥିଲା, ଘଟଣା କ'ଣ? ନା, ତାଙ୍କ ସ୍ତ୍ରୀ ମୋତେ ଏଇଟା କହିଲେ କି ତମେ ପଇସା ଆଣିଲ, ତାପରେ ଆମ ଭିତରେ ଝଗଡ଼ା ହେଇଛି। କାହିଁକିନା ମୁଁ କିଛି ଦିନ ପୂର୍ବରୁ ତାଙ୍କୁ ମୁଁ 50,000 ମାଗିଥିଲି, ତ ସିଏ ମୋତେ ଦେଇନଥିଲା। ମୁଁ ତାଙ୍କୁ ଏଇଟା କହିଥିଲି କି ତମେ ଯଦି ତମ ସାଙ୍ଗକୁ ଦେଇପାରୁଛ, ତାହେଲେ ମୋତେ କାହିଁ ଦେବନି?
ବଡ଼ କଥା ହେଉଛି ପପୁ 70,000 ଟଙ୍କା ନେଇଛନ୍ତି, ପୂର୍ବରୁ ଟଙ୍କା ନେଇ ଫେରସ୍ତ କରିନାହାନ୍ତି। ପପୁଙ୍କୁ ଟଙ୍କା ନେଇ ଆଦିତ୍ୟ ଚିନ୍ତାରେ ଥିବା ନେଇ ତାଙ୍କ ମାଙ୍କୁ କହୁଛନ୍ତି ଏବଂ ପପୁଙ୍କ କହିବା କଥା ପପୁ ଟଙ୍କା ନେଇଯାଇଥିବାରୁ ତାଙ୍କ ପତ୍ନୀଙ୍କ ସହିତ ଆଦିତ୍ୟଙ୍କର ବଚସା ହୋଇଥିଲା। ଏ ପୁରା ଘଟଣା ଗୋଟିଏ ବଡ଼ ଧରଣର ମଧୁଚନ୍ଦ୍ରିକା ତିଆରି କରୁଛି କି? ବୟାନରେ ତାଳମେଳ ରହୁନାହିଁ କି? ଏ ପୁରା ଘଟଣା ଭିତରେ ଡାଏରୀକୁ ନେଇ ବଡ଼ ପ୍ରଶ୍ନ ଆସିଛି। ଯେଉଁ ଡାଏରୀ କଥା ଆସୁଛି, ସେ ଡାଏରୀ ବିଦ୍ୟାଶ୍ରୀ ବା ଆଦିତ୍ୟଙ୍କ ପତ୍ନୀଙ୍କ ପାଖରେ ନଥିଲା, ବରଂ ସେଇ ଡାଏରୀ ବିକାଶଙ୍କ ଜରିଆରେ ବିଦ୍ୟାଶ୍ରୀ ପାଇଛନ୍ତି। ଡାଏରୀ ଥିଲା କେଉଁଠି? ଡାଏରୀକୁ ପ୍ରଥମେ ପାଇଲା କିଏ? ଡାଏରୀ କାହା କାହା ହାତକୁ ଯାଇଛି? ଏ ତମାମ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ।
ଡାଏରୀରେ ମେନସନ୍ ଅଛି, ତା ଡାଏରୀରେ ଗୋଟେ କଥା ମେନସନ୍ ଅଛି। ଆପଣଙ୍କୁ ଡାଏରୀ ସାର୍ ନେଲା ପରେ, ଡାଏରୀ ସାର୍ ନେଲା ପରେ ମୁଁ ଆପଣଙ୍କୁ, ସାର୍ ଯେତେବେଳେ ଡାଏରୀ ନେଇଯିବେ ସେତେବେଳେ ମୁଁ ଆପଣଙ୍କୁ ଡାଏରୀର ଫଟୋ ସବୁ ସେଣ୍ଡ କରିବି, ସବୁ ଚ୍ୟାନେଲ୍ ମାନଙ୍କୁ। ମୁଁ ବି ଚାହୁଁଛି ମୋ ଭାଇର କିଏ କ'ଣ ହେଇଛି ସେଇଟା ଆମ ବାହାରୁ। ତ ମୁଁ ସେଇଟା ସେ ଡାଏରୀରେ ଗୋଟେ କଥା ମେନସନ୍ ହେଇଛି, ମୁଁ କ୍ଲିୟର କରିକି କହୁନି। ସେ ଡାଏରୀଟା ଜାଣିଲା ପରେ ଆପଣ ବି ଜାଣିପାରିବେ କ'ଣ ଲେଖା ହେଇଛି କ'ଣ ନାହିଁ। ସେ ଖାଲି ମଦ ଅଭିଯାନକୁ ନେଇକି ଗୋଟେ ଲେଖା ହେଇଛି। ତାପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ସହିତ ପଙ୍ଗା ଲାଗିବା କଥା ନୁହଁ। କହିଛି ପିପୁଲ୍ ଫର୍ସର ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ଯଦି ପାୱାର ନଥିବ ଗଭର୍ଣ୍ଣମେଣ୍ଟ ସହିତ ପଙ୍ଗା ନେବା କଥା ନୁହଁ। ଆଉ ମୁଁ ଚାହୁଁଥିଲି ଓଡ଼ିଶାରେ ମଦ ବନ୍ଦ ହେଉ, ସେଇଟା ହେଇପାରିଲାନି। ଆଉ ଯଦି ମୁଁ ମଦ ବନ୍ଦ ହେଲା ଓଡ଼ିଶାରେ, ମୋ ଆତ୍ମାକୁ ଶାନ୍ତି ପାଇବ। ଆଉ ଆଶ୍ରମ ଖଣ୍ଡେ କରିବ, ଆଉ ଆଶ୍ରମ ଖଣ୍ଡେ କରିବାର ଇଚ୍ଛା ଥିଲା, ଆଉ ଏମିତି ସବୁ କହିଛି। ଆଉ
ତାଙ୍କ ସାନ ଭାଇ ସିଏ ହେଉଛି ବିକାଶ। ମୁଁ ଡାଏରୀ ସିଏ ମୋତେ କହିଲେ, ଭାବି ଭାଇ ଗୋଟେ ଡାଏରୀ ଛାଡ଼ିକି ଯାଇଛି, ମୁଁ ପାଇଛି, ଏବେ ପୋଲିସକୁ ଦେବାନି, ଆମେ ଦେବି କି ନାହିଁ ଭାବୁଛି। ଆଉ ମୁଁ କହିଲି କାହିଁ ଦେବନି, ଯଦି କିଛି ମିଳିଛି ପାଇଛ ତ ଆଗ ଇମିଡ଼ିଏଟ୍ ଦେଇଦିଅ। ଆଉ ଦେଇଦେବା ବୋଲି କଥା ଥିଲା, କିନ୍ତୁ ସେଦିନ ରାତି ରାତି ବି ସେ ପଳେଇଲେ। ମୁଁ କହିଲି ବିକାଶ ତମେ କ'ଣ ଡାଏରୀଟା ଦେଲନି କି? ନା ନାଇଁ ଭାବି, ସେ ତ ସିଧା ପଳେଇଲେ, ମୁଁ ଆଉ ଦେଇପାରିଲିନି। ମୁଁ କହିଲି ତାହେଲେ ମୋତେ ଦିଅ ସେ ଡାଏରୀ, ମୁଁ ଦେଖେ ସେ ଡାଏରୀରେ ସେ କ'ଣ ଲେଖିଛନ୍ତି କ'ଣ ନାହିଁ। ବିକାଶଙ୍କ ଠାରୁ ହିଁ ଡାଏରୀ ମୁଁ ଫାର୍ଷ୍ଟ ଟାଇମ୍ ନେଲି।
ବିକାଶ ଡାଏରୀ କେଉଁଠୁ ପାଇଲେ ତାହା ଗୁରୁତ୍ୱପୂର୍ଣ୍ଣ ଏବଂ ପୁଲିସକୁ କାହିଁକି ଆରମ୍ଭରୁ ଦେଉନଥିଲେ, ଗଣମାଧ୍ୟମକୁ ଦେବାର ବାର୍ତ୍ତା ଦେଉଥିଲେ, ତା ପଛରେ ମଧ୍ୟ ଗୋଟିଏ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ଏହାରି ଭିତରେ ଡାଏରୀକୁ ନେଇ କ'ଣ କାହାଣୀ ଆସୁଛି ନଜର ପକାନ୍ତୁ। ବିକାଶଙ୍କ କହିବା କଥା ଯାହା ସାମ୍ନାକୁ ଆସୁଛି, ଡାଏରୀରେ ଯେଉଁ କାହାଣୀ ଉଲ୍ଲେଖ ରହିଛି, ବିକାଶ ହେଉଛନ୍ତି ଆଦିତ୍ୟଙ୍କର ଏକାନ୍ତ ସହଯୋଗୀ, ତାଙ୍କ ଭାଇ ଭଳି ଥିଲେ। ଡାଏରୀ କହିବ ପୁରା କାହାଣୀ। ଯେତେବେଳେ ପୁଲିସ ତଦନ୍ତ କରୁଥିଲା, ଗଣମାଧ୍ୟମକୁ ସେ ତଦନ୍ତ ପରେ ଡାଏରୀର ସବୁ ସତ ଦେବେ ବୋଲି କହୁଥିଲେ, କିନ୍ତୁ କାହିଁକି ପୁଲିସକୁ ସେତେବେଳେ ଦିଆଯାଉନଥିଲା? ବିଦ୍ୟାଶ୍ରୀଙ୍କ କହିବା କଥା ହେଉଛି, ଡାଏରୀ ସେ ସିଧାସଳଖ ନିଜେ ପାଇନାହାନ୍ତି, ବରଂ ବିକାଶଙ୍କ ଜରିଆରେ ଡାଏରୀ ବିଦ୍ୟାଶ୍ରୀଙ୍କୁ ମିଳିଥିବାର ଖବର ସାମ୍ନାକୁ ଆସୁଛି। ବିଦ୍ୟାଶ୍ରୀଙ୍କର ଇଏ ହେଉଛି ପ୍ରତିକ୍ରିୟା। ଏହାରି ଭିତରେ ବିକାଶ କେଉଁଠୁ ପାଇଲେ ଡାଏରୀ, ଏହି ଡାଏରୀକୁ କେତେ ସମୟ ସେ ନିଜ ପାଖରେ ରଖିଥିଲେ, ପୁଲିସକୁ କେତେବେଳେ ଦେଲେ ଏବଂ ଏହାର ତଥ୍ୟକୁ ସେ କେତେବେଳେ ଜାଣିଥିଲେ, ପୁଲିସକୁ ପ୍ରାଥମିକ ପର୍ଯ୍ୟାୟରେ କାହିଁକି ଡାଏରୀ ଦେଇନଥିଲେ ବିକାଶ, ସେ ନେଇ ବର୍ତ୍ତମାନ ସମୟରେ ବିଦ୍ୟାଶ୍ରୀ ପ୍ରଶ୍ନ କରୁଛନ୍ତି। ଏଣୁ ଡାଏରୀ ଲେଖା କେତେ ସତ, ଡାଏରୀରେ ପ୍ରକୃତରେ ଆଦିତ୍ୟ ହିଁ ଲେଖିଛନ୍ତି ନା ନାହିଁ, ହୁଏତ ତାହା ଅକ୍ଷର ବ୍ୟୁରୋର ଯାଞ୍ଚ ପରେ ସ୍ପଷ୍ଟ ହୋଇଯିବ। ଆହୁରି ଏକ ବଡ଼ କଥା ଆସୁଛି, ଏଭଳି ଗୋଟିଏ ମେସେଜ ଏହା ପଛରେ ରହିଛି, ମିସ୍ you ଶବ୍ଦ, ଯାହାକୁ ନେଇ ସନ୍ଦେହ କରୁଛନ୍ତି ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀଙ୍କ କହିବା କଥା ହେଉଛି, ମିସ୍ you ହେଉଛି ସେହି ଶବ୍ଦ ଯେଉଁ ଶବ୍ଦ ସହିତ ଆଦିତ୍ୟଙ୍କର ଭାବବିହ୍ୱଳତା ଥିଲା। ମିସ୍ you କହି ବିଦ୍ୟାଶ୍ରୀଙ୍କୁ ମନେ ପକାଉଥିଲେ ଆଦିତ୍ୟ ଏବଂ ଯେତେବେଳେ ମିସ୍ you message ବିଦ୍ୟାଶ୍ରୀଙ୍କ ପାଖକୁ ଯାଉଥିଲା, ବିଦ୍ୟାଶ୍ରୀ ତୁରନ୍ତ ଆଦିତ୍ୟଙ୍କ ପାଖରେ ପହଞ୍ଚୁଥିଲେ। ଏହି ଶବ୍ଦର ପ୍ରୟୋଗ ବିଷୟରେ କେହି ଘନିଷ୍ଠ ଜାଣିଥିଲେ କି? କାହିଁକିନା ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ଏବଂ ଭାବ ବିନିମୟର ଏ ଶବ୍ଦକୁ କେମିତି ଡାଏରୀରେ ଲେଖାଯାଇଛି ଯଦି ଅନ୍ୟ କେହି ଲେଖିଛନ୍ତି? ଡାଏରୀରେ ଅକ୍ଷର କାହାର ରହିଛି ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଆଦିତ୍ୟ ଲେଖିଥିଲେ ନା ଆଉ କିଏ ଲେଖିଥିଲେ, ଏହା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ଏ ପୁରା ପ୍ରଶ୍ନର ଉତ୍ତର ଆଦିତ୍ୟଙ୍କର ମୃତ୍ୟୁ ରହସ୍ୟକୁ ଖୋଲିବା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସାମଗ୍ରିକ ଭାବରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସୁଛି ଯାହାକୁ ଯଦି ଆମେ ତର୍ଜମା କରିବା, ଏହି ପୁରା ମୃତ୍ୟୁ ରହସ୍ୟ ଘେରକୁ ଯାଉଛି। ବିକାଶ ପପୁଙ୍କୁ ଆଶ୍ରମ ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ ବିକାଶ ଓ ପପୁଙ୍କୁ ଭରସା କରିଛନ୍ତି ଆଦିତ୍ୟ, କିନ୍ତୁ ଏ ଭରସା ପଛରେ କାରଣ କ'ଣ? ବିଦ୍ୟାଶ୍ରୀଙ୍କ ପ୍ରତି ଭଲ ପାଇବା ଥିବା, ପରିବାର ପ୍ରତି ଭଲ ପାଇବା କଥା ଲେଖିଛନ୍ତି। ଏଠି ପାରିବାରିକ କଳହ ଥିଓରିକୁ ନେଇ ବଡ଼ ଧରଣର ପ୍ରଶ୍ନ ଛିଡ଼ା ହେଉଛି। ଆଶ୍ରମକୁ ନେଇ ଜମି ସ୍ୱପ୍ନ ଦେଖିଛନ୍ତି, ଜମି କିଣିବା ନେଇ ମଧ୍ୟ ଟଙ୍କା ରଖିଥିବା ନେଇ ତାଙ୍କ ମା କହୁଛନ୍ତି, ଅର୍ଥାତ୍ ଆଶ୍ରମର ସ୍ୱପ୍ନ ସହ ଜମି କାରବାରର ଲିଙ୍କ ଅଛି କି? ସରକାରଙ୍କ ପ୍ରତି ମତ ଓ ମଦ ଆନ୍ଦୋଳନ, ଏହାରି ଭିତରେ କେହି ବନି ଯାଇଥିଲେ କି ଶତ୍ରୁ, ଧମକ ଆସୁଥିବାର ଯେତେବେଳେ ଅଭିଯୋଗ ଆସୁଛି। ବିକାଶ, ପପୁ, ବିଦ୍ୟାଶ୍ରୀ ଓ ପରିବାର ପ୍ରତି ଯଦି ଭଲ ଆଭିମୁଖ୍ୟ ଥିଲା, ତେବେ କାହିଁକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି? ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ଆଦିତ୍ୟ ନା ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ପ୍ରାଥମିକ ପର୍ଯ୍ୟାୟରେ ଯାହାକୁ ଆତ୍ମହତ୍ୟା ବୋଲି ଅନୁମାନ କରାଯାଉଥିଲା, ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି।